ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା କି ଜୟ। ଆପଣମାନେ ଜାଣିଥିବେ, ମୁଁ ଆଜି ନେମାଳରେ ଅଛି। ଆଜି ମହାପୁରୁଷଙ୍କର ଆଜି ଜନ୍ମଦିନ ପ୍ରଭୁଙ୍କର। ଆମର ଭକ୍ତମାନେ ସବୁ ଆସିଛୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଦେଖନ୍ତୁ, ଆମର ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିମା ଆମର ଜଣେ ଭକ୍ତ ଦେଖ ତିଆରି କରୁଛନ୍ତି। ସିଏ ସବୁ ବର୍ଷ ଆସିକିରି ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରନ୍ତି। ଅଚ୍ୟୁତଙ୍କର ସେ ପ୍ରତ୍ୟେକ ବର୍ଷ ସେ ନିଜେ ତିଆରି କରନ୍ତି ଏ ବାଲିରେ। ଆପଣମାନେ ଦେଖୁଛନ୍ତି, ଶରଧା ବାଲି ବୋଲି ୟାକୁ କୁହାଯାଉଛି। ହଁ, ବହୁତ ଭିଡ଼। ବାବା ବି ବସିଛନ୍ତି। ଦେଖନ୍ତୁ, ଯିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗଢ଼ିଛନ୍ତି, କିଛି ତାଙ୍କ ପାଖରୁ ଟିକେ କଥା ହେବା। ଆଚ୍ଛା, ପ୍ରତ୍ୟେକ ବର୍ଷ ଆପଣ ଆସିକିରି ଏଇଠି ଗଢ଼ନ୍ତି ତ?
ହଁ, ଆମେ ଆଜିକି 10 ବର୍ଷ ହେଇଗଲା ଆସିକି ଏଠାରେ ମୂର୍ତ୍ତି ଗଢ଼ୁଛୁ। ଆମର ନୂଆପଲ୍ଲୀ ବେହେରା ବସ୍ତିର ସବୁ ଭାଇମାନେ ଆମକୁ ବହୁତ ସହଯୋଗ। ଆମ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ 10 ବର୍ଷ ହେଲା ବି ଝଡ଼ ତୋଫାନ ବର୍ଷା ପବନ କିଛି ମାନୁନାହାନ୍ତି, ଆସିକି ଏଠାରେ ଠାକୁର ପାଖରେ। ଆଉ ପ୍ରଭୁଙ୍କ ଦୟା ଥିଲେ ତ ଏଠି ଆସିକି ପହଞ୍ଚି ପାରିବ, ତାଙ୍କ ଦୟା ନହେଲେ ଆମେ କିଏ ଏଠି ପହଞ୍ଚିବ? 10 ବର୍ଷ ହେଲା ଆସିକି ଏଠି ଆମେ ଚଲେଇଲୁ।
ପ୍ରତ୍ୟେକ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆସୁ।
ନିଜେ ବାଲିରେ ଗଢ଼ିଛନ୍ତି?
ନିଜେ ବାଲିରେ।
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ବାଲିରେ ଯେଉଁ ଗଢ଼ିଛନ୍ତି, ଦେଖନ୍ତୁ ମୂର୍ତ୍ତି। କେଡ଼େ ସୁନ୍ଦର ହେଇଛି, ସମସ୍ତେ ବି ଦର୍ଶନ କରନ୍ତୁ। ଆମ ପାଖରେ ଗୋଟେ ବାବାଜୀ ଗୁରୁଜୀ ବସିଛନ୍ତି, ପ୍ରତ୍ୟେକ ବର୍ଷ ଆସି ବି ପୂଜା କରନ୍ତି। ବାବା, ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି?
ସାଇଜ କର ଟିକେ ଏଇଟା। ଏଇଟା ଟିକେ ସାଇଜ କର। ଏଟା ଫୁଲମାଳ ଆଗ ଟିକେ ତମେ ସାଇଜ କର।
ବାବା, ଆପଣ କିଛି କୁହନ୍ତୁ।
ମୁଁ ସବୁ ଦେଖେ, ଖୁସି ହୁଏ, ଖାଏ ପିଏ, ବାଲିରେ ଶୋଇପଡ଼େ।
ଅଚ୍ୟୁତଙ୍କ ବିଷୟରେ।
ଆଉ କିଛି କରେ ନା, ବୁଝିପାରିଲ? କାହିଁକି କହିଲ?
ବହୁତ ବଢ଼ିଆ।
ବାଲିରେ ସମସ୍ତ ବାଲି ଆମକୁ ଶ୍ରଦ୍ଧା କରେ। ତେଣୁ ଭଗବାନଙ୍କର ପାଦ ରଜ ହେଉଛି ବାଲି। ତେଣୁ ଭଗବାନ ବିଷ୍ଣୁ ଧରଣୀ ପାଦ କହନ୍ତି। ତେଣୁ ଇଏ ତାଙ୍କର ପାଦ ଯେଉଁଠି ପଡ଼ିଛି, ଇଏ ବାଲି ସବୁ ପବିତ୍ର ହେଇ ଚିତ୍ରାଙ୍ଗୀ ଧନ୍ୟ ହୁଅନ୍ତି ଯେ କୋଟି କୋଟି ଭକ୍ତ ଆସନ୍ତୁ, ମୋ କୋଳରେ ଆନନ୍ଦରେ ଗଡ଼ି ଯାଆନ୍ତୁ, ଖେଳି ଯାଆନ୍ତୁ, ପୁଣି ମୋ ଜଳରେ ସ୍ନାନ କରନ୍ତୁ, ବୁଡ଼ି ଯାଆନ୍ତୁ, ଛୋଟ ପିଲାମାନେ ଜଳ ଛୁଚୁକା ପକାନ୍ତୁ, ସେ ସମସ୍ତେ ଆନନ୍ଦ ହେଇଯାଆନ୍ତି। କିଏ ଲୁଗା ଶୁଖେଇ ଦେଉଛି, ଏଡ଼େ ସୁନ୍ଦର ଦିଶୁଛି। ତେଣୁ ସମସ୍ତଙ୍କ ଆନନ୍ଦ, ଚିତ୍ରାଙ୍ଗୀ ମଧ୍ୟ ଆନନ୍ଦ। ତେଣୁ ଭଗବାନ ଏ ଭକ୍ତ ସମୁଦ୍ର ଭିତରେ, ଭକ୍ତି ସମୁଦ୍ର ଭିତରେ ଭଗବାନ ଆଜି କ'ଣ କରନ୍ତି ନା ଦିବ୍ୟ ସ୍ନାନ। ଏଇ ସ୍ନାନ ଯାତ୍ରାରେ ଖରା ହେଉଥିବ, ବର୍ଷା ହେଉଥିବ, ମିଶିକି ଯେଉଁ ମାନେ ସୂର୍ଯ୍ୟ କିରଣ ଏବଂ ଇନ୍ଦ୍ରଙ୍କର, ଇନ୍ଦ୍ର ଆଉ ସୂର୍ଯ୍ୟଙ୍କର ଯେଉଁ ମିଳନ, ଏଇ ହେଉଛି ଦିବ୍ୟ ସ୍ନାନ ବା ଦେବ ସ୍ନାନ। ତେଣୁ ଜ୍ୟେଷ୍ଠ ପୂର୍ଣ୍ଣିମା ଯେଉଁ କହୁଛନ୍ତି, 12 ମାସରେ 13 ଜାତ, ଜ୍ୟେଷ୍ଠ ପୂର୍ଣ୍ଣିମା ତହୁଁ ଖ୍ୟାତ। ତେଣୁ ଏଇ ଚିତ୍ରା ମହାମାୟୀ ଇଚ୍ଛା କରନ୍ତି, ହେ ମହାପ୍ରଭୁ ଜଗନ୍ନାଥ, ତୁମେ ସତେ କି ପଦ୍ମବନ ଧାମକୁ ଆସିବ, ମୁଁ ତୁମର ପାଦକୁ ପ୍ରକ୍ଷାଳନ କରିବି, ଆନନ୍ଦରେ ମୁଁ ବହିଯିବି, ତୁମ ପାଦକୁ ଧୋଇଦେବି। ଏ ଭକ୍ତମାନେ ମଧ୍ୟ ପାଦ ବୁଡ଼େଇ ଦେଉଛନ୍ତି, ଏ ଭକ୍ତମାନେ ମଧ୍ୟ ମସ୍ତକ ବୁଡ଼େଇ ଦେଉଛନ୍ତି। ଆଜି ତର୍ପଣ କରୁଛନ୍ତି ସାଧୁ ସନ୍ଥମାନେ, ଦେବତର୍ପଣ, ଋଷି ତର୍ପଣ, ଆଜି ପିତୃତର୍ପଣ ସମସ୍ତେ କରନ୍ତି। ଏବଂ ସେ ଜଳକୁ ଆମେ ଆପ୍ୟାୟନ କରି ସତେକି ଭଗବାନଙ୍କର ପାଦୋଦକ ପାଲଟି ଯାଏ ଚିତ୍ରାଙ୍ଗୀ ଜଳ। ସମସ୍ତେ ଆପ୍ୟାୟନ କରିବା ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଏଇ ପଦ୍ମବନ ଧାମକୁ ଆମେ ପ୍ରକମ୍ପିତ କରିବା।
ଜୟ ଜଗନ୍ନାଥ।
ଜୟ ବଳିଆର ଭୁଜ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ସୁଭଦ୍ରା ମାତା କି ଚକ୍ରରାଜ ସୁଦର୍ଶନ କି ଭକ୍ତ ଭଗବାନ କି
ଜୟ। ଜୟ। ଜୟ।
ଦେଖିଲ, ଦେଖିଲ।
ଦେଖନ୍ତୁ, ବହୁତ ଭଲ ଭାବରେ ବାବା ପ୍ରବଚନ ଦେଇକିରି ବୁଝେଇ ଦେଲେ। ଆପଣମାନେ ଜାଣିଥିବେ। ଆଉ ନେମାଳ ବି ଆପଣମାନେ ଆସନ୍ତୁ ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଆପଣ ଦର୍ଶନ କରନ୍ତୁ, ଆଉ ଜୀବନ ଆପଣଙ୍କର ନିଶ୍ଚିନ୍ତ ଧନ୍ୟ ହେଇଯିବ। ଆଉ ନିଶ୍ଚିନ୍ତ ଆମର ମଣିଷ ଯେଉଁ ମାନବ ଜନ୍ମ ଆମେ ପାଇଛେ, ଯଦି ଆମେ ଧାମ ନ ବୁଲିବା କିଛି ପୁଣ୍ୟ ନାହିଁ। ଆଉ ସେ ପ୍ରଭୁଙ୍କର ହରିନାମ ସଂକୀର୍ତ୍ତନ ଟିକେ କରିବା, ଧାମ ବୁଲିବା, ପିତାମାତାଙ୍କର ସେବା କରିବା, ସାଧୁମାନଙ୍କର ସେବା କରିବା ନିଶ୍ଚିନ୍ତ। ଆଉ ଆପଣମାନେ ବି ଯଦି କେହି ଆସିନାହାନ୍ତି ନେମାଳ ଧାମ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଆଉ ମୁଁ ଏତିକି କହି ରହୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।